ପ୍ରଥା ଓ ପରମ୍ପରାରେ ବନ୍ଧା ମଣିଷର ଜୀବନ। ଆଧୁନିକତାର ପ୍ରଭାବରେ ଅନେକ ପରମ୍ପରା ହଜିଗଲାଣି ଆମ ସମାଜରୁ। ହେଲେ କିଛି ପରମ୍ପରାକୁ ଏବେ ବି ପାଳନ କରୁଛନ୍ତି ସମସ୍ତେ। ତେବେ ଜନଜାତିର ମଣିଷମାନେ ଏବେ ବି ସେମାନଙ୍କ ପୁରାତନ ପ୍ରଥା ଓ ରୀତିନୀତିରୁ ଓହରି ନାହାନ୍ତି। ମଣିଷ ଯେତେ ବିଜ୍ଞାନକୁ ଆଦରୁଥାଉ କି ଆଗେଇ ନେଇଯାଉନା କାହିଁକି, ସେହି ଭଗବାନଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ଏକଥାକୁ ମାନିଥିଲା ଓ ମାନୁଛି ମଧ୍ୟ। ଏଭଳି କିଛି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟ। ରାସ୍ତା ମଝିରେ କେମିତି ଶହ ଶହ ସଂଖ୍ୟାରେ ମହିଳାମାନେ ଧାଡ଼ି ହୋଇ ତଳେ ଶୋଇ ରହିଛନ୍ତି, ଆଉ ତାଙ୍କ ଉପରେ ପୂଜକମାନେ ଚାଲି ଚାଲି ଆସୁଛନ୍ତି। ଏହାକୁ ଦେଖି ଆପଣ ନିହାତି ଅନୁମାନ କରିସାରିଥିବେ କୌଣସି ଧର୍ମପୀଠରେ ଏସବୁ ଘଟିଛି। ଆଜ୍ଞା ହଁ, ମହିଳାମାନେ ଏଠାରେ ମାନସିକ ପୂରଣ ପାଇଁ ଏଭଳି ଶରଣ ପଶିଛନ୍ତି। ତେବେ କେହି ଏହାକୁ ବିଶ୍ୱାସ କହିବେ ତ ଆଉ କେହି ଅନ୍ଧବିଶ୍ୱାସ ବୋଲି କହିବେ, ଆଉ କିଛି ଏହାକୁ ଅମାନବୀୟ ବୋଲି ମଧ୍ୟ କହିବେ। ତେବେ ବିଶ୍ୱାସ ଆଗରେ ଆଉ ସବୁ ତୁଚ୍ଛ। ଇଏ ହେଉଛି ମା ଆଙ୍ଗାରମୋତୀଙ୍କ ଅପୂର୍ବ ମହିମା। ମାଲକାନଗିରି ଜିଲ୍ଲା ସୀମାନ୍ତ ଧମତେରୀ ଜିଲ୍ଲାର ଗଙ୍ଗରେଲଠାରେ ଦୀପାବଳି ପରେ ପଡ଼ୁଥିବା ପ୍ରଥମ ଶୁକ୍ରବାର ଦିନ ପାଳନ କରାଯାଏ ଭିନ୍ନ ଏକ ପର୍ବ। ଏହି ଦିନ ନିଃସନ୍ତାନ ମହିଳା ସନ୍ତାନ ପ୍ରାପ୍ତି ପାଇଁ ମା ଆଙ୍ଗାରମୋତୀଙ୍କ ଦରବାର ନିକଟରେ ଶରଣ ପଶିଥାନ୍ତି। ମହିଳାଙ୍କ ପିଠି ଉପରେ ପୂଜାରୀ ଚାଲି ଚାଲି ଗଲେ ନିଃସନ୍ତାନଙ୍କ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଯେତେ କଷ୍ଟ ହେଲେ ସେତେ ମାଙ୍କ କୃପା ଦୃଷ୍ଟି ପଡ଼ିଥାଏ, ଏଭଳି ବିଶ୍ୱାସ ରହିଛି ଭକ୍ତଙ୍କର। ତେଣୁ ଦୂର ଦୂରାନ୍ତରରୁ ହଜାର ହଜାର ସଂଖ୍ୟାର ମହିଳାମାନେ ମାନସିକ ପୂରଣ ପାଇଁ ଗଙ୍ଗରେଲି ଧାଇଁ ଆସିଥାନ୍ତି।
आदिशक्ति माँ अंगारमोती की जो मड़ाई यहाँ पर होती है, ये दीपावली त्यौहार के पहला शुक्रवार को होता है। और ये माँ अंगारमोती की जो महिमा है और इसमें जो महिलाएं मन्नत मांगती हैं अपने औलाद के लिए और उनकी मन्नतें यहाँ पर उनकी पूरी होती है।
गाय कतार वही खड़े हैं, वह आज मेला है माता का। आज पहली यही प्रथम है, प्रथम शुरू है। वो जब तक बैठे हैं नहीं तो सब संतान प्राप्त के लिए सब आए हैं दूर दराज से, दुख बंद है एक ऊपर सब।
ଗଙ୍ଗରେଲି ନିକଟରେ ନଦୀବନ୍ଧ ବନ୍ଧା ହେବା ପରେ ଅନେକ ଗାଁ ଜଳମଗ୍ନ ହୋଇ ବୁଡ଼ିଗଲା, କିନ୍ତୁ ମାଙ୍କ ମନ୍ଦିରକୁ ଆଜି ଯାଏଁ ଟୋପାଏ ପାଣି ଛୁଇଁ ନାହିଁ। କେଉଁ ଆବାହମାନ କାଳରୁ ଏହି ମନ୍ଦିର ରହିଛି। ଏହି ଘଟଣା ମାଙ୍କ ପ୍ରତି ଲୋକଙ୍କର ବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି। ଯେଉଁମାନେ ସନ୍ତାନ ପାଇଁ ମାନସିକ ରଖିଥାନ୍ତି, ସେହି ମହିଳାମାନେ ହାତରେ ନଡ଼ିଆ, କଦଳୀ, ଧୂପକାଠି ଏବଂ ଲେମ୍ବୁ ନେଇ ପହଞ୍ଚି ଯାଇଥାନ୍ତି ମାଙ୍କ ପାଖରେ। ଆଖପାଖ ଗାଁରୁ ବାଉଁଶ ଲାଠି ପୂଜା ପାଇଁ ଶତାଧିକ ଲାଠି ପହଞ୍ଚିଥାଏ ମା ଆଙ୍ଗାରମୋତୀଙ୍କ ନିକଟରେ। ଯେଉଁ ପୂଜାରୀଙ୍କ ଦେହରେ ମା ଆସିଥାନ୍ତି, ସେମାନେ ମହିଳାଙ୍କ ପିଠି ଉପରେ ଚାଲି ଚାଲି ଏବଂ ନାଚି ନାଚି ଯାଇଥାନ୍ତି। ଏକାଥରକେ 10ରୁ ଅଧିକ ପୂଜାରୀ ଏଭଳି ମହିଳାଙ୍କ ପିଠି ଉପରେ ଚାଲିଥାନ୍ତି। ଚାରିଆଡ଼େ ଢୋଲ ମୃଦଙ୍ଗ ବାଜାରେ ଫାଟିପଡ଼େ ପରିବେଶ। ବାଜାର ତାଳେ ତାଳେ ପୂଜାରୀ ମଧ୍ୟ ନାଚି ନାଚି ଆସିଥାନ୍ତି। ବିଶ୍ୱାସ ଆଗରେ କଷ୍ଟ ଯନ୍ତ୍ରଣା ଯେମିତି ଅନୁଭୂତ ହିଁ ହୁଏ ନାହିଁ। ମାଲକାନଗିରି ସୀମାନ୍ତରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।